AICC ସ୍ତରରେ ସାରା ଭାରତବର୍ଷରେ ଗୋଟେ ସାଙ୍ଗଠନିକ ପୁନର୍ଗଠନ ହେଲା। ସବୁଠୁ ସୁଖର କଥା ଯେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଆମର ଯିଏ ପ୍ରଭାରୀ ଥିଲେ, ତାଙ୍କ ଜାଗାରେ ଆମର ଚେଲ୍ଲା କୁମାର, ଡକ୍ଟର ଏ ଚେଲ୍ଲା କୁମାର ତାମିଲନାଡ଼ୁର ସେ ପ୍ରଭାରୀ ହେଇଛନ୍ତି ବା ଜେନେରାଲ ସେକ୍ରେଟାରୀ ହେଇଛନ୍ତି ଆମର ରାଜ୍ୟ ପାଇଁ। ଏ ଗୋଟେ ଭଲ କଥା, ତାମାନେ ଗୋଟେ ଭଲ ବାର୍ତ୍ତା ଗଲା ଯେ ଗୋଟେ ପରିବର୍ତ୍ତନର ସୂଚନା ଗଲା, ସାଙ୍ଗଠନିକ ପରିବର୍ତ୍ତନ। ଏବଂ ଏଥିରେ ସମସ୍ତ କଂଗ୍ରେସ କର୍ମୀମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ହେଇଛି ଶୁଣିକିରି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଅନ୍ୟ ପକ୍ଷରେ ସବୁଠୁ ଖୁସିର କଥା ଏବଂ ଗର୍ବର କଥା ଯେ ଆମର ସାନ ଭାଇ, ମୋତେ ତ ସବୁବେଳେ ସେ ଦାଦା ଦାଦା କୁହନ୍ତି, ଭକ୍ତ ଦାସ, ବୁଝିଲେ କି ନାହିଁ, ସେ AICCର ପରମାନେଣ୍ଟ ଇନଭାଇଟିଜ୍ ଏବଂ ଜଣେ ପ୍ରଭାରୀ ହେଲେ ଆପଣଙ୍କର ମଣିପୁର ଆଉ ତ୍ରିପୁରାର। ଏଇଟା ମଧ୍ୟ ଖୁସିର କଥା ଏବଂ ଗର୍ବର କଥା। ଆଉ ଶ୍ରୀ ଭକ୍ତ ଦାସ ଯେଉଁ ଦିନଠୁ କଂଗ୍ରେସ ରାଜନୀତିକୁ ଆସିଲେ, ସେ ସମୟରେ ମୁଁ ସଭାପତି ହୋଇଥିଲି ଏବଂ ମୋର ସମୟରେ ସେ ଆପଣଙ୍କର ବିଜେଡ଼ି ଦଳରୁ ଆସିକିରି କଂଗ୍ରେସରେ ସାମିଲ ହେଇଥିଲେ। ସେ ସମୟରେ ମୁଁ ତାଙ୍କୁ ମେମ୍ବରସିପ୍ କରିଥିଲି। ମୁଁ ପ୍ରେସିଡେଣ୍ଟ ଥିଲି ଏବଂ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ସବୁଠୁ ନୂଆ କରି ଆସିଥିଲେ ମଧ୍ୟ ମୁଁ ଜାଣିଛି ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ସେ ତାଙ୍କର ବାପା ସମୟରୁ ସେମାନଙ୍କର ପରିବାର ଗୋଟେ ଦଳିତ ପରିବାର, ସେ କଂଗ୍ରେସର ଇଏ ଥିଲେ, ତାମାନେ କଂଗ୍ରେସ ସହଯୋଗୀ ଥିଲେ ଏବଂ କଂଗ୍ରେସର ଫଲୋଅର୍ସ ମଧ୍ୟ ଥିଲେ। କିନ୍ତୁ ଭକ୍ତ ଦାସ କଲେଜ ଜୀବନରୁ ତାମାନେ ନିର୍ଦ୍ଦଳୀୟ ଭାବରେ ଲଢ଼ି ଆସୁଥିଲେ। ପରବର୍ତ୍ତୀ ସମୟରେ MLA ହେଲେ ମଧ୍ୟ ନିର୍ଦ୍ଦଳୀୟ ଭାବରେ MLA ଜିତିଥିଲେ ଏବଂ ବିଜୁ ପଟ୍ଟନାୟକ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟରେ, ସେ ସମୟରେ ଜନତା ଦଳରେ ସାମିଲ ହେଇଥିଲେ। କିନ୍ତୁ ମୋର ସମୟରେ ଯେହେତୁ କଂଗ୍ରେସରେ ସାମିଲ ହେଲେ, ମୁଁ ମଧ୍ୟ ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିକିରି ଏବଂ ଭଲ ସଂଗଠକ ଭାବରେ ଜାଣିକିରି ତାଙ୍କୁ ମଧ୍ୟ ଜଣେ ଜେନେରାଲ ସେକ୍ରେଟାରୀ ଭାବରେ PCCରେ ଗ୍ରହଣ କରିଥିଲି ଏବଂ ତାଙ୍କୁ ଅଫିସ ଦାୟିତ୍ୱ ବା ସାଙ୍ଗଠନିକ ଦାୟିତ୍ୱ ମୁଁ ଦେଇଥିଲି ଏବଂ ସବୁବେଳେ ମୋ ସାଙ୍ଗରେ ରହୁଥିଲେ। ସେଇଥିପାଇଁ ମଧ୍ୟ ଏଇଟା ଓଡ଼ିଶା ପାଇଁ ଏବଂ ମୋର ପାଇଁ ମଧ୍ୟ ଟିକେ ଖୁସିର କଥା ଏବଂ ଗର୍ବର କଥା।